ଟିକେଟ କସରତ ଭିତରେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ମହଙ୍ଗା ପଡ଼ିଲା କି? ଦଳବଦଳ ଅଭିଯୋଗ କଲା ବିଜେଡି, ସଭ୍ୟପଦ ରଦ୍ଦ କଲେ ବାଚସ୍ପତି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କୁ ଦଳ ବଦଳ ଅଭିଯୋଗରେ ସଭ୍ୟପଦ ହରାଇବାକୁ ପଡ଼ିଛି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଅଭିଯୋଗ କ୍ରମେ ବାଚସ୍ପତି ଘଟଣାକୁ ବିଚାରକୁ ନେଇଥିଲେ। ଆଉ ଉଭୟ ଅରବିନ୍ଦ ଓ ପ୍ରେମାନନ୍ଦଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ କରିଥିଲେ। ମାତ୍ର ଉଭୟ ଗତକାଲି ଦିନ 12ଟା ଭିତରେ ପହଞ୍ଚି ପାରିନଥିଲେ। ଶେଷରେ ବାଚସ୍ପତି ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଅଭିଯୋଗକୁ ବିଚାର କରି ଦୁଇ ବିଧାୟକଙ୍କ ସଭ୍ୟ ପଦକୁ ରଦ୍ଦ କରିଛନ୍ତି। ତେବେ ଅରବିନ୍ଦ ଢାଲି କହିଛନ୍ତି, ମୁଁ ବିଳମ୍ବରେ ପହଞ୍ଚିଥିଲି, ମାତ୍ର ପକ୍ଷ ରଖିବାକୁ ଦିଆଗଲାନି। ଉଦ୍ଦେଶ୍ୟମୂଳକ ଭାବେ ମୋ ସଭ୍ୟପଦ ରଦ୍ଦ କରାଯାଇଛି, କିନ୍ତୁ ମୋ ନିର୍ବାଚନ ଲଢ଼ିବା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ସେହିପରି ପ୍ରେମାନନ୍ଦ ନାୟକ କହିଛନ୍ତି, ମୁଁ ଏଥିରେ ବିଚଳିତ ନୁହେଁ। ସରକାରୀ ଦଳ କହିଛି ସମ୍ବିଧାନ ଅନୁଯାୟୀ ନିଷ୍ପତ୍ତି ହୋଇଛି।
ମୁଁ ମେଡ଼ିକାଲକୁ ଗଲି, ଯିବାରୁ ମୋତେ ଆସିବାକୁ ଡେରି ହେଲା, କିନ୍ତୁ ମୁଁ ଉଭୟଙ୍କୁ ଭେଟିଛି, ସେକ୍ରେଟାରୀଙ୍କୁ ଭେଟିଛି, ସ୍ପିକରଙ୍କୁ ଭେଟିଲି ଏବଂ ସେମାନେ ଆଉ ମୋତେ ଦେଲେ ନାହିଁ ଇଏ କରିବା ପକ୍ଷ ରଖିବାକୁ। ସେମାନେ କହିଲେ ସରିଗଲା। ସେମାନେ ମୋର ମତାମତ ନେବା କଥା, କିନ୍ତୁ ମୋ ମତାମତ ନ ନେଇକିରି ସେମାନେ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି। 5 ବର୍ଷ ପୁରିଗଲା, ତେଣୁକରି ଏଥିରେ କୌଣସି ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନାହିଁ।
ଯେତେବେଳେ ମୁଁ ଆଉ ଗୋଟେ ଦଳ ଜଏନ୍ କଲି ତ obviously that is the normal procedure, ମୋତେ ଏକ୍ସପେଲ କରାଯିବ ଆଉ ସେଥିପାଇଁ କିଛି ବିଚଳିତ ହବାର ନାହିଁ। ତ ଆମେ ତ ଆଉ ଗୋଟେ ଦଳରେ ରହିଛୁ, ସେ ଦଳରେ ଏବେ ଆମେ ତାଙ୍କର କାମ କରୁଛୁ, ଏବେ କାମ ବି କରିବୁ।
ତେଣୁ ୟାକୁ ନେଇ କୌଣସି ଫରକ ପଡ଼ିବନି ଆପଣ କହୁଛନ୍ତି?
ନାଇଁ, ମତେ ସେ ତା ଉପରେ କିଛି ଫରକ ମତେ ପଡୁନି।
ଦଶମ ଅନୁଚ୍ଛେଦର ପାରା 2(1) କ ଅନୁସାରେ ଦଳ ବଦଳ ଲାଗୁ ହେବାର ଆବଶ୍ୟକତା ଥିଲା। ମାନ୍ୟବର ବାଚସ୍ପତିଙ୍କ ପାଖରେ ଏ ବିଷୟରେ ଆମେ ଅପିଲ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ବିଚାର କରି ତାକୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କ ଉପରେ ଦଳ ବଦଳ ଅନୁସାରେ ଲାଗୁ କରାହେଇଛି।
କେଉଁ ପରିସ୍ଥିତିରେ ଜଣେ ବିଧାୟକଙ୍କ ସଭ୍ୟପଦ ଯିବ? ଦଳ ବଦଳ ପାଇଁ କ'ଣ ରହିଛି ନିୟମ? ବ୍ୟବସ୍ଥା ଅନୁଯାୟୀ ଯଦି ଜଣେ ବିଧାୟକ ନିର୍ବାଚନ ଜିତିବା ପରେ ଦଳ ବଦଳ କରନ୍ତି ଏବଂ ନିର୍ବାଚନ ଜିତିଥିବା ଦଳ ପକ୍ଷରୁ ଯଦି ସଭ୍ୟପଦ ରଦ୍ଦ ପାଇଁ ପିଟିସନ ଦାଖଲ ହୁଏ, ତାହେଲେ ବାଚସ୍ପତି ଦଳ ବଦଳ ନିରୋଧ ନିୟମ ଅନୁଯାୟୀ ସଭ୍ୟପଦ ରଦ୍ଦ କରିପାରିବେ। ସଭ୍ୟପଦ ରଦ୍ଦ ହେଲେ ବିଧାୟକ ଭତ୍ତା ପାଇବେନି କି ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଆଉ ପାଇବେନି। ଢାଲି ଓ ପ୍ରେମାନନ୍ଦଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ସେପଟେ କେବଳ ଏହି ଦୁଇ ବିଧାୟକ ନୁହନ୍ତି, ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ, କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ଆଠମଲ୍ଲିକ ବିଜେଡି ବିଧାୟକ ରମେଶ ସାଏ ବି ନିଜ ଆଡୁ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଟିକେଟ କଟିବା ପରେ ବି ସେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି। ହେଲେ କେଉଁ ଦଳରେ ସେ ଯୋଗ ଦେଇନାହାନ୍ତି। ଏବେ ଏସବୁ ନେତାଙ୍କ କ୍ଷେତ୍ରରେ କିଛି ଆକ୍ସନ ହେବା ନା ନାହିଁ? ବାଚସ୍ପତି କହିଛନ୍ତି, ଅନ୍ୟ ଦଳ ବଦଳ କରିଥିବା ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ବିଚାର କରାଯିବ।
ଯେଉଁ ଆଇନ ଅନୁସାରେ ସେମାନେ ଦଳ ପରିବର୍ତ୍ତନ କରିବା କଥା ଏବଂ ଯେତିକି ମେଜରିଟି ନେଇକି ଦଳ ପରିବର୍ତ୍ତନ କରିବା କଥା, ସେ କଥା ଯେହେତୁ ହେଇନାହିଁ, ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଦୁଇ ଜଣ ଚିଫ୍ ହ୍ୱିପ୍ ଲିଖିତ ଭାବରେ ଦେବେ ତାଙ୍କ ଦଳ ଭିତରେ କିଏ କ'ଣ ବିଶୃଙ୍ଖଳା କରୁଛି ଏବଂ ଯେଉଁଭଳି ଭାବରେ ଦଳ ନିୟମ ଅନୁସାରେ ଯେଉଁମାନେ ଦଳ ଛାଡ଼ୁନାହାନ୍ତି, ଲିଖିତ ଭାବରେ ଦେଲେ ତାକୁ ବାଚସ୍ପତି ନିଶ୍ଚିତ ଭାବରେ ବିଚାର କରିବେ।
ହୁଏତ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ ହେଇନଥିବ ସେମାନେ ଦଳ ବଦଳ କଲେ ବୋଲିକିରି। କିଛି ଜଣଙ୍କର ସଭ୍ୟପଦ ରଦ୍ଦ ହେଇନି। ଯେଉଁ ଜାଗାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ସେଠି ସଭ୍ୟପଦ ରଦ୍ଦ ହେଉଛି। କଂଗ୍ରେସ ଦଳ ତରଫରୁ କେହି ଯଦି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତା, ନିଶ୍ଚିତ ଭାବରେ ସେଠି ବି ସେ ରଦ୍ଦ ହେଇଥାନ୍ତା।
ଯଦି ସେଟା 1/3 ମେମ୍ବର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ ହେଇକି 2/3, 2/3 ସଭ୍ୟ ଯଦି ଦଳ ଛାଡ଼ିକି ଗଲେ, ତାହେଲେ ଗୋଟେ ନୂଆ ଦଳ ହେବା ବା ମର୍ଜର ଅଲଗା ଦଳ ସହିତ ମିଶିଯିବେ। କିନ୍ତୁ ଜଣେ ବା ଦୁଇ ଜଣ ସଭ୍ୟ ଯଦି ଇସ୍ତଫା ଦେବେ, ତାଙ୍କୁ ଅଯୋଗ୍ୟ ଘୋଷିତ କରିବାର ବ୍ୟବସ୍ଥା ଅଛି।
ନିର୍ବାଚନ ମୁଣ୍ଡ ଉପରେ ଆଉ ଏତିକି ବେଳେ ଦଳବଦଳ ଆଇନ ଦ୍ୱାରା ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବା ରାଜ୍ୟ ରାଜନୀତିକୁ ଅଧିକ ଚର୍ଚ୍ଚିତ କରିଛି। ସାଧାରଣରେ ପ୍ରଶ୍ନ ଉଠିଛି, ବିଜେଡିରେ ମିଶିଥିବା ଅନ୍ୟ ଦଳ ବିଧାୟକଙ୍କ ଉପରେ ଏ ଦଳ ବଦଳ ନିୟମ ଲାଗୁ ହେବ ତ? ଯାଜପୁରରୁ ସଞ୍ଜୀବ ନାୟକ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡିଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।